ଦର୍ଶକ ବନ୍ଧୁ, ଲୁଣ ଆମ ଜୀବନରେ ବହୁତ ଉପଯୋଗକାରୀ ହୋଇଥାଏ। ତାହା ବହୁତ ସାଧାରଣ ଜିନିଷ ଲୁଣ କିପରି ଅସାଧାରଣ କାର୍ଯ୍ୟ କରିଥାଏ। ଏବଂ ବନ୍ଧୁଗଣ, ସମସ୍ତଙ୍କ ଘରେ ତ ଲୁଣର ବ୍ୟବହାର ହୋଇଥାଏ, ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ। କିନ୍ତୁ ଆଜି ଆମେ ଜାଣିବା ଏହା ଖାଲି ଖାଦ୍ୟକୁ ସ୍ୱାଦିଷ୍ଟ କରିନଥାଏ, ବରଂ ଏହା ମନୁଷ୍ୟର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ତେବେ ଆପଣମାନେ ତ ଜାଣିଥିବେ, ଡାଲି କିମ୍ବା ତରକାରୀରେ ଯଦି ଲୁଣ ଅଧିକା ହେଲା ତେବେ ସେହି ଖାଦ୍ୟ ବେକାର ହୋଇଯାଇଥାଏ ଏବଂ ସେହି ଖାଦ୍ୟରେ ଯଦି ଲୁଣ କମି ଯାଇଥାଏ ତେବେ ମଧ୍ୟ ସେ ସ୍ୱାଦହୀନ ଲାଗିଥାଏ। ଏହି ଲୁଣ ଆମ ଜୀବନର ଆୟୁଷ ମଧ୍ୟ ବୃଦ୍ଧି କରିଥାଏ ଏବଂ ଏହି ଲୁଣ ଆମର ଆୟୁଷ ମଧ୍ୟ କମ୍ କରିଦେଇଥାଏ। ଲୁଣର ଉପଯୋଗ ଠିକ୍ ଭାବରେ କରିବା ବହୁତ କମ୍ ଲୋକ ହିଁ ଜାଣିଛନ୍ତି, କିନ୍ତୁ ଆମେ ଆଜି ଖାଦ୍ୟରେ ଲୁଣର ବ୍ୟବହାର ବିଷୟରେ କହିବୁ ନାହିଁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଲୁଣର ଚମତ୍କାରୀ ଉପାୟ ବିଷୟରେ କହିବୁ। ଏମିତିରେ ଲୁଣ ତ ଅନେକ ଉପାୟ ରହିଅଛି, କିନ୍ତୁ ଆଜି ଆମେ ଲୁଣର କିଛି ସହଜ ଓ ଚମତ୍କାରୀ ଉପାୟ ବିଷୟରେ କହିବୁ, ଯାହାକୁ ଜାଣିଲା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାକୁ କାମରେ ଲଗାଇବେ। ଆପଣମାନେ ମଧ୍ୟ ବହୁତ ଖୁସିରେ ରହିବେ। ଧନର ଅଭାବ କେବେ ବି ଆପଣଙ୍କୁ ଲାଗି ରହିବ ନାହିଁ। ଲୁଣ ଅନେକ ପ୍ରକାରର ହୋଇଥାଏ, ଯେମିତିକି ସୈନ୍ଧବ ଲୁଣ, ସମୁଦ୍ର ଲୁଣ, କଳା ଲୁଣ ଏବଂ ସାଧାରଣ ଲୁଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ରର ପ୍ରତିନିଧି ବୋଲି କୁହାଯାଏ। ରାହୁଙ୍କର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ। ଧର୍ମ ଏବଂ ଶାସ୍ତ୍ର ସହିତ ଜଡ଼ିତ ଅନେକ ଅଜଣା କଥା ଆମକୁ ଅନେକ ଲାଭ ଦେଇଥାଏ। ମୁଁ ଆଜି ଆପଣଙ୍କ ପାଇଁ ଧର୍ମ ସମ୍ବନ୍ଧିତ କିଛି ବିଶେଷ ଅଜଣା କଥା ଏବଂ ଏମିତି ଏକ ଚମତ୍କାରୀ ଉପାୟ ନେଇ ଆସିଛି, ଯାହା ଆପଣଙ୍କ ଜୀବନକୁ ଖୁସିରେ ଭରିଦେବାରେ ସହାୟକ ହେବ। ଏହି ଉପାୟ କରିବା ମାତ୍ରେ ଆପଣଙ୍କ ଘରର ନକାରାତ୍ମକ ଉର୍ଜା ମଧ୍ୟ ବାହାରକୁ ବାହାରିଯିବ, କାରଣ ଏହି ନକାରାତ୍ମକ ଉର୍ଜା ଘରେ ଖରାପ ପ୍ରଭାବ ପକାଇଥାଏ ଏବଂ ଘରେ ମାନସିକତା ଚିନ୍ତା ବଢ଼ାଇଥାଏ ଏବଂ ଅଯଥା ଧନହାନି ମଧ୍ୟ ହୋଇଥାଏ। ଏହି ଲୁଣରେ ଏକ ଏମିତି ଅଦ୍ଭୁତ ଶକ୍ତି ରହିଛି, ଯାହାଦ୍ୱାରା ଘରୁ ନକାରାତ୍ମକ ଉର୍ଜାକୁ ମଧ୍ୟ କାଢ଼ିପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଲୁଣର ଖାସ୍ ଉପାୟ ବିଷୟରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ। ସର୍ବପ୍ରଥମେ ତ ଜାଣିବା ଲୁଣ ସମ୍ବନ୍ଧୀୟ ଧନ ଉପାର୍ଜନ ବିଷୟରେ ଏବଂ ଭିଡ଼ିଓରେ ଶେଷରେ ଜାଣିବା ଲୁଣ ଡବାରେ ଏମିତି ଦୁଇଟି ଚମତ୍କାରୀ ଜିନିଷ ରଖିବା ଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ ଏବଂ ଧନ ଆସିବାର ବାଟ ଖୋଲିଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମେ ହେଲା, ଆପଣ ଅଳ୍ପ ଲୁଣ ଆଣନ୍ତୁ। ତାପରେ ଏକ ଲାଲ କପଡ଼ା ଆଣନ୍ତୁ ଏବଂ ସେଥିରେ ଏହି ଲୁଣକୁ ବାନ୍ଧି ଦିଅନ୍ତୁ। ତାପରେ ସେହି ଲୁଣ କପଡ଼ାକୁ ଆପଣ ଆପଣଙ୍କର ଘରର ମୁଖ୍ୟ କବାଟରେ ଟାଙ୍ଗି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ମଧ୍ୟ ଏବଂ ଖରାପ ଶକ୍ତିର ପ୍ରବେଶ କରିପାରିନଥାଏ ଏବଂ କାହାର ନଜର ମଧ୍ୟ ଲାଗିନଥାଏ। ଏହା ବ୍ୟତୀତ ଏହି ଲାଲ କପଡ଼ାକୁ ଯଦି ଆପଣଙ୍କର ଧନ ରଖିଥିବା ସ୍ଥାନ, ଯେମିତିକି ଆପଣଙ୍କର ଟ୍ରେଜେରୀ ବାକ୍ସ ହେଉ କି ଆଲମିରା ହେଉ, ତା ଉପରେ ଟାଙ୍ଗି ଦିଅନ୍ତି, ତେବେ ତାହାଦ୍ୱାରା ମଧ୍ୟ ଆପଣଙ୍କର ଧନ ଉନ୍ନତି ହୋଇଥାଏ ବା ଧନ ଦ୍ୱିଗୁଣିତ ହୋଇ ବଢ଼ି ଚାଲିଥାଏ। ଧନର ଅଭାବ କେବେ ବି ଦେଖା ଦେଇନଥାଏ, ମାନେ ଆପଣଙ୍କ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ହୋଇଥାଏ। ଯଦି ଆପଣ କୌଣସି କାଚ ପାତ୍ରରେ କିଛି ଲୁଣ ନେଇ ନିଜର ବାଥରୁମରେ ରଖିଦିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁଦୋଷ ଦୂର ହେବା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଏହା ସହିତ ଘରର ଯେକୌଣସି କୋଣରେ ଯଦି ଛୋଟ କାଚ ପାତ୍ରରେ କିଛି ଲୁଣ ରଖିଦିଅନ୍ତି, ତେବେ ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସବୁ ପ୍ରକାର ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ଆଉ ଯଦି ଆପଣଙ୍କର ଘରେ ବ୍ୟବହାର କରୁଥିବା ଲୁଣକୁ କୌଣସି ଲୁହା କିମ୍ବା ଷ୍ଟିଲ୍ ଜିନିଷରେ ରଖୁଛନ୍ତି, ତେବେ ଏହା ବହୁତ ଖରାପ ହୋଇଥାଏ। ମନେ ରଖିଥାନ୍ତୁ କି ଘରେ ବ୍ୟବହାର ହେଉଥିବା ଲୁଣକୁ କେବେ ବି ଲୁହା କିମ୍ବା ଷ୍ଟିଲ୍ ଜିନିଷରେ ରଖିବା ଉଚିତ ନୁହେଁ, କାରଣ ଲୁଣ ଚନ୍ଦ୍ରମା ଏବଂ ଲୁହା ଶନି ହେବା ହେତୁ, ଚନ୍ଦ୍ର ଏବଂ ଶନିଙ୍କର ମିଳନ ହେବା ହେତୁ ଏହା ଆପଣଙ୍କ ଘର ପାଇଁ ବହୁତ ଘାତକ ଅଟେ। ଏହାଦ୍ୱାରା ଘରେ ରୋଗ ଏବଂ ଶୋକ ବଢ଼ିଥାଏ ଏବଂ ଘରେ ଅଯଥା ଧନ ଖର୍ଚ୍ଚ ହେବାରେ ଲାଗିଥାଏ। ଆପଣ ଯେତେ ବି ଧନ ରୋଜଗାର କରନ୍ତି, ସେ କେବେ ଅଣ୍ଟିବ ନାହିଁ ଏବଂ ଆପଣଙ୍କର ମଧ୍ୟ ସଞ୍ଚୟ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଦରକାର, ନହେଲେ ପ୍ଲାଷ୍ଟିକରେ ମଧ୍ୟ ରଖିପାରିବେ। ତେବେ ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କେବେ ଲୁଣ ବି ଢାଳି ଯାଉଛି ବା ଢାଳି ହୋଇଗଲା, ତେବେ ଏହାଦ୍ୱାରା ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଦୁହେଁ କମଜୋର ହୋଇଯାଆନ୍ତି। ତେବେ ଯାହାଦ୍ୱାରା ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ସର୍ବଦା ଛାଡ଼ି ଚାଲିଯାଆନ୍ତି ଏବଂ ଆପଣଙ୍କ ଘରେ ଋଣର ଭାର ବଢ଼ିଯାଇଥାଏ। ଏହା ସହିତ ରୋଷେଇ କଲାବେଳେ ତରକାରୀ ଆପଣମାନେ ଚାଖନ୍ତୁ ନାହିଁ। ଏହାଦ୍ୱାରା ଭୋଜନର ପବିତ୍ରତା ନଷ୍ଟ ହୋଇଯାଇଥାଏ ଏବଂ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। କାରଣ ଖାଦ୍ୟ ବାଢ଼ି ସାରିଲା ପରେ ଭଗବାନଙ୍କୁ ଅର୍ପଣ କରି ଭୋଜନକୁ ଚାଖନ୍ତୁ। ଆଉ ଯଦି ଆପଣମାନେ ଘରେ ଦାରିଦ୍ରତା ଦୂର କରିବା ପାଇଁ ଚାହୁଁଛନ୍ତି, ତେବେ ଗୁରୁବାରକୁ ଛାଡ଼ିଦେଇ ଅନ୍ୟ ଦିନମାନଙ୍କରେ ଘର ପୋଛା କଲାବେଳେ ଆପଣମାନେ ଅଳ୍ପ କିଛି ସମୁଦ୍ର ଲୁଣ ପକାଇ ଘର ପୋଛି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବାରେ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ଏହି ଉପାୟ ସବୁଦିନ କଲେ ମଧ୍ୟ ଚଳିବ, କିନ୍ତୁ ଗୁରୁବାର ଦିନ ଏହା କରିବେ ନାହିଁ, କାରଣ ଗୁରୁବାର ମା ଲକ୍ଷ୍ମୀଙ୍କର ଦିନଟିଏ ହୋଇଥାଏ ଏବଂ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀଙ୍କର ଜନ୍ମ ହୋଇଥାଏ। ତେବେ ଆପଣମାନେ ମନେ ରଖନ୍ତୁ କି ଗୁରୁବାର ଦିନ ଜଳରେ ଲୁଣ ପକାଇ କେବେ ବି ଘର ପୋଛିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ନଜର ଦୋଷ, ଘରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ମଧ୍ୟ ଚାଲି ଯାଇଥାଏ। ତା ଛଡ଼ା ଘରକୁ ପ୍ରବେଶ କରିପାରିନଥାଏ, ଯାହାଫଳରେ ଘରେ ଶାନ୍ତିର ବାତାବରଣ ଫେରି ଆସିଥାଏ ଏବଂ ଧନର ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଆଉ ଯଦି ଆପଣଙ୍କ ଛୁଆକୁ ନଜର ଲାଗିଥାଏ, ତେବେ ଗୋଟିଏ ଚିମୁଟା ଲୁଣ ଆଣି 7 ଥର ତାର ମୁଣ୍ଡରେ ବୁଲାଇ ବହିଯାଉଥିବା ପାଣି କିମ୍ବା ଘରର ଟ୍ୟାପ୍ ଖୋଲି ସେହି ପାଣିରେ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲା ଉପରୁ ସମସ୍ତ ନଜର ଦୋଷ ଦୂର ହୋଇଯିବ। ଆଉ ଗୋଟେ କାର୍ଯ୍ୟ ମଧ୍ୟ କରି ରଖିବେ, ଲୁଣ ଡବା କେତେବେଳେ ବି ଖାଲି ରଖିବେ ନାହିଁ। ସେହି ଲୁଣ ଡବାରେ ସର୍ବଦା ଲୁଣ ସମ୍ପୂର୍ଣ୍ଣ ଭାବରେ ଫୁଲ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସର୍ବଦା ମାନସିକ ଚିନ୍ତାରେ ରହୁଛନ୍ତି ଏବଂ ଆପଣଙ୍କୁ ସର୍ବଦା ଅସ୍ତବ୍ୟସ୍ତ ଲାଗୁଛି ଏବଂ ଆପଣ ନିଜ ଭିତରେ କେବେ ବି ସ୍ଥିରତା ଅନୁଭବ କରିପାରୁନାହାନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆପଣ ଲୁଣର ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣ ଏକ ଚୁଟକି ଲୁଣ ନିଅନ୍ତୁ ଏବଂ ଆପଣ ନିଜର ମୁଣ୍ଡ ଚାରିପଟେ 7 ଥର ବୁଲାଇ ତାପରେ କୌଣସି ଏକ ବୃକ୍ଷ ମୂଳରେ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଧୀରେ ଧୀରେ ସମସ୍ତ ପ୍ରକାର ମାନସିକ ଚିନ୍ତାରୁ ଦୂରେଇ ଯାଇପାରିବେ ଏବଂ ଆପଣଙ୍କର ସବୁ ମାନସିକ ଚିନ୍ତା କମ୍ ହେବାକୁ ଲାଗିବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ମନ ଶାନ୍ତ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ନଥାଏ, ତେବେ ଆପଣ ଆପଣଙ୍କ ଘରର କୌଣସି ଏକ କୋଣରେ କାଚ ପାତ୍ରରେ ଲୁଣ ରଖିଦିଅନ୍ତୁ ଏବଂ ପ୍ରତି ସପ୍ତାହରେ ଏହି ଲୁଣକୁ ବଦଳାଇ ଦିଅନ୍ତୁ। ଆପଣ ସେହି ପୁରୁଣା ଲୁଣକୁ ନେଇ ପ୍ରଭାବିତ ଜଳରେ ଭସାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଧାର ଆସିଥାଏ ଏବଂ ସ୍ୱାମୀ ସ୍ତ୍ରୀ ଖୁସିରେ ଜୀବନଯାପନ କରିଥାନ୍ତି। ଏବେ ଆସନ୍ତୁ ଜାଣିନେବା ସେହି ଲୁଣର ଚମତ୍କାରୀ ବିଷୟରେ। ଲୁଣ ଡବାରେ କେଉଁ ଦୁଇଟି ଜିନିଷ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆକର୍ଷିତ ହୋଇଯାଆନ୍ତି, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଆପଣ ସମସ୍ତ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିଥାନ୍ତି ଏବଂ ଆପଣଙ୍କର ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଲୁଣ ହେଉଛି ତ ଶୁକ୍ରଙ୍କ ପ୍ରତୀକ ଏବଂ ଲବଙ୍ଗ ହେଉଛି ଶନିର ପ୍ରତୀକ। ଶୁକ୍ର ଏବଂ ଶନିର ମିଳନ ହେଲେ ଏହା ଧନଯୋଗ ସୃଷ୍ଟି କରିଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଏବଂ ଶନି ପରମ ମିତ୍ର ଅଟନ୍ତି। ସେଥିପାଇଁ ଯଦି ଆପଣ ଲୁଣ ଡବାରେ 5ଟି ଲବଙ୍ଗ ରଖୁଛନ୍ତି, ତେବେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟଟି ହେଲା, ଆପଣ ଲୁଣ ଡବାରେ 5ଟି ତୁଳସୀ ପତ୍ର ରଖି ନିଅନ୍ତୁ। ଆପଣ ଜାଣନ୍ତି କି ଲୁଣ ଶୁକ୍ରଙ୍କର ପ୍ରତୀକ ଏବଂ ତୁଳସୀ ପତ୍ର ମଧ୍ୟ ବୁଧଙ୍କର ପ୍ରତୀକ ଅଟନ୍ତି। ସବୁଜ ରଙ୍ଗ ହେଉଛି ବୁଧଙ୍କର ପ୍ରତୀକ। ସମସ୍ତ ସବୁଜ ରଙ୍ଗର ବୃକ୍ଷଲତା ଯେଉଁ ରହିଅଛି, ତାହା ବୁଧଙ୍କର ପ୍ରତୀକ ଅଟେ। ଯଦି ଆପଣ ଲୁଣ ଡବାରେ ତୁଳସୀ ପତ୍ର ରଖନ୍ତି, ତେବେ ଶୁକ୍ର ଗ୍ରହ ଏବଂ ବୁଧ ଗ୍ରହ ମଜବୁତ ହୋଇଯାଆନ୍ତି ଏବଂ ଆପଣଙ୍କ ଘରେ ଧନର ବୃଦ୍ଧି ହୋଇଥାଏ। ଆପଣଙ୍କୁ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣମାନେ ଯଦି ଲୁଣର ସଠିକ୍ ବ୍ୟବହାର କରିନିଅନ୍ତି, ତେବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଘରେ ସର୍ବଦା ସୁଖ ସମୃଦ୍ଧିର ବୃଦ୍ଧି ହେବ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିବ। ଆପଣଙ୍କ ଘରୁ ବାସ୍ତୁ ଦୋଷ, ନଜର ଦୋଷ ସମସ୍ତ ଦୂର ହୋଇଯିବ। ଆପଣଙ୍କ ପରିବାରରେ ସମସ୍ତ ସଦସ୍ୟ ସୁସ୍ଥ ରହିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଓ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ ଏବଂ ବହୁତ ମାତ୍ରା।